ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସାବାଡ଼ ହେବେ ଗୁଣ୍ଡା ବଦମାସ। ହାର୍ଡକୋର କ୍ରିମିନାଲକୁ ସାବାଡ଼ କରିବାକୁ ଖୁବ୍ ଶୀଘ୍ର ସରକାର ଏକ ନୂଆ ଗୁଣ୍ଡା ଆଇନ ଆଣିପାରନ୍ତି। ଏମିତି ଏକ ଆଇନ ଯାହାଫଳରେ ଅପରାଧୀ ଏବଂ ଅସାମାଜିକ ବ୍ୟକ୍ତିଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ଆଉ ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯିବ। ମାମଲାର ଚାର୍ଜସିଟ୍ ପୂର୍ବରୁ ସମ୍ପତ୍ତି ସିଜ୍ ଏବଂ ବାଜ୍ୟାପ୍ତି ମଧ୍ୟ ହେବ। ତେବେ ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷ ଜେଲ୍ ଯିବେ ଅଭିଯୁକ୍ତ। ସେହିଭଳି ଅପରାଧୀଙ୍କୁ ସହଯୋଗ କରୁଥିବା ଅଫିସରମାନଙ୍କୁ ମଧ୍ୟ ଦଣ୍ଡ ମିଳିବ। ଆଉ ପ୍ରସ୍ତାବିତ ଆଇନରେ ସେମାନଙ୍କୁ 3ରୁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ରହିଛି। ରାଜ୍ୟର ଗୃହ ଏବଂ ଆଇନ ବିଭାଗ ଏବେ ଗୁଣ୍ଡା ଆଇନର ତର୍ଜମା କରୁଛି। ପ୍ରସ୍ତାବିତ ବିଲ୍ର ନାଁ ଓଡ଼ିଶା ଗୁଣ୍ଡା ଆଣ୍ଡ ଆଣ୍ଟି ସୋସିଆଲ ଆକ୍ଟିଭିଟି ବିଲ୍। ଗୃହ ଏବଂ ଆଇନ ବିଭାଗ ଗ୍ରୀନ୍ ସିଗ୍ନାଲ ବେଳେ କ୍ୟାବିନେଟ୍ ମଞ୍ଜୁର ମିଳିଲେ ବିଧାନସଭାରେ ଆଗତ ହେବ। ତେବେ ପୂର୍ବରୁ ଗୁଜୁରାଟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ଗୁଣ୍ଡା ଆଇନ କାର୍ଯ୍ୟକାରୀ ହେଉଛି। ଏନେଇ ପୋଲିସ ଡିଜି କହିଛନ୍ତି ଯେ ଏହି ଆଇନ ରାଜ୍ୟ ପାଇଁ ନିହାତି ଦରକାର। ବର୍ତ୍ତମାନ ଯେଉଁଭଳି ଭାବେ କ୍ରାଇମ୍ ବଢ଼ି ଚାଲିଛି, ତାକୁ ନେଇ ସାଧାରଣ ଲୋକେ ଏବେ ଭୟଭୀତ। ତେଣୁ ଏଭଳି ଆଇନ ଲାଗୁ ହେଲେ ହୁଏତ କିଛି ପରିମାଣରେ କ୍ରାଇମ୍ କମିପାରେ ବୋଲି କହିଛନ୍ତି ଡିଜି। ସେପଟେ ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ଆସିବ ଗୁଣ୍ଡା ବିଲ୍। ସାବାଡ଼ ହେବେ ଅସାମାଜିକ ଅପରାଧୀ। ରାଜରାସ୍ତାରେ ଉତ୍ପାତ କରୁଥିବା ଲୋକଙ୍କୁ ଡରାଇ ଧମକାଇ ଦାଦାବଟି ଆଦାୟ କରୁଥିବା, ସଂଗଠିତ ଅପରାଧ କରିବାର ମାନସିକତା ରଖୁଥିବା ବ୍ୟକ୍ତି ଆଉ ବର୍ତ୍ତି ପାରିବେ ନାହିଁ। ଏପରିକି ଏମାନଙ୍କ ପଛରେ ଥିବା ବ୍ୟକ୍ତି ମଧ୍ୟ ସାବାଡ଼ ହେବେ। ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ସହ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଯୋଜନା ରଖିଛନ୍ତି ସରକାର। ଗତ କିଛି ଦିନ ତଳେ ଭାଇରାଲ ହୋଇଥିବା କିଛି ଭୟାନକ ଭିଡିଓ ସମସ୍ତଙ୍କୁ ଚମକାଇ ଦେଇଥିଲା। ରାଜଧାନୀ ରାସ୍ତାରେ ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ଧରି ଉତ୍ପାତ କରୁଥିବା ଅସାମାଜିକ ବ୍ୟକ୍ତିଙ୍କ ସଂଗଠିତ ଅପରାଧ ଉପରେ ବ୍ରେକ୍ ଲଗାଇବ। ଉତ୍ତରପ୍ରଦେଶ ଭଳି ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡା ବିଲ୍। ତେବେ କ'ଣ ରହିପାରେ ଏହି ବିଲ୍ରେ, ଆସନ୍ତୁ ଜାଣିବା। ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ବିଲ୍ 2021। ଅପରାଧ ନିୟନ୍ତ୍ରଣ ପାଇଁ ପ୍ରଚଳିତ ଥିବା ଅନେକ ଆଇନକୁ ମିଶାଇ ଏଭଳି ଏକ ଶକ୍ତ ଆଇନ ଆଣିବାକୁ ଚିନ୍ତା କରିଛନ୍ତି ସରକାର। ତେବେ ଗୁଣ୍ଡା ଆଇନରେ ଦୋଷୀ ସାବ୍ୟସ୍ତ ହେଉଥିବା ଅସାମାଜିକ ବ୍ୟକ୍ତି ଓ ଏମାନଙ୍କୁ ପ୍ରଶ୍ରୟ ଦେଉଥିବା ଅଧିକାରୀ ମଧ୍ୟ ଏହି ବିଲ୍ରେ ଥିବା ଦଣ୍ଡବିଧାନ ବ୍ୟବସ୍ଥାରୁ ବର୍ତ୍ତିବେ ନାହିଁ। ଆବଶ୍ୟକ ସ୍ଥଳେ ଏମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ସେଭଳି ଏନ୍ସିଆରବି ତଥ୍ୟ ଅନୁସାରେ 2016ରେ ଓଡ଼ିଶାରେ ଅପରାଧ ସଂଖ୍ୟା 81,460 ରହିଥିବା ବେଳେ 2020ରେ ଏହା 1,34,000ରେ ପହଞ୍ଚି ଯାଇଛି। ଏହି ବିଲ୍ ଅସାମାଜିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବାରେ କେତେ ସକ୍ଷମ ହୋଇଛି, ତାହା ଉପରେ ନଜର। ତେବେ ଓଡ଼ିଶା ଗୁଣ୍ଡା ଓ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବିଲ୍ 2021 କ'ଣ ରହିଛି ତାର ଗୁରୁତ୍ୱପୂର୍ଣ୍ଣ ଦିଗ, ବିଲ୍ରେ ଯାହା ରହିଛି ବ୍ୟବସ୍ଥା, ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ଲୋକଙ୍କ ଭିତରେ ଭୟ ଓ ଆତଙ୍କ ସୃଷ୍ଟି କରୁଥିବା ବ୍ୟକ୍ତି ଓ ଗୋଷ୍ଠୀଙ୍କ କାର୍ଯ୍ୟକୁ ଆଣ୍ଟି ସୋସିଆଲ କାର୍ଯ୍ୟକଳାପ କୁହାଯିବ। ସେଭଳି ସାଧାରଣ ଲୋକଙ୍କ ସମ୍ପତ୍ତି ବା ସର୍ବସାଧାରଣ ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା ଥିଲେ ଏହା ଅଧୀନକୁ ଆସିବ। ଭୟ ପ୍ରଦର୍ଶନ କରି ଟଙ୍କା ବା ସମ୍ପତ୍ତି ଆଦାୟ କରିବାକୁ ଚେଷ୍ଟା କରୁଥିବେ ଓ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ତାଙ୍କୁ ଗୁଣ୍ଡା କୁହାଯିବ। ସେଭଳି ମାମଲା ପରିଚାଳନା ପାଇଁ ସରକାର ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରିବେ। କ୍ୟାମେରାରେ ବିଚାର ପ୍ରକ୍ରିୟାର ଶୁଣାଣି ହେବ ଏବଂ ଦରକାର ପଡ଼ିଲେ ସାକ୍ଷୀମାନଙ୍କର ନାମକୁ କୋର୍ଟ ରାୟରେ ଗୋପନ ରଖାଯିବ। ଏଭଳି ଗୁଣ୍ଡା ଆଇନରେ ଦୋଷୀ ସାବ୍ୟସ୍ତ ହେଉଥିବା ଅସାମାଜିକ ବ୍ୟକ୍ତି ଓ ଏମାନଙ୍କୁ ପ୍ରଶ୍ରୟ ଦେଉଥିବା ଅଧିକାରୀ ମଧ୍ୟ ଏହି ବିଲ୍ରେ ଥିବା ଦଣ୍ଡବିଧାନ ବ୍ୟବସ୍ଥାରୁ ବର୍ତ୍ତିବେ ନାହିଁ। ଆବଶ୍ୟକ ସ୍ଥଳେ ଏମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଏନ୍ସିଆରବି ତଥ୍ୟ ଅନୁସାରେ 2016ରେ ଓଡ଼ିଶାରେ ଅପରାଧ ସଂଖ୍ୟା 81,460 ଥିବାବେଳେ 2020ରେ ଏହା 1,34,000 ପହଞ୍ଚି ଯାଇଛି। ଏହି ବିଲ୍ ଅସାମାଜିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବାରେ କେତେ ସକ୍ଷମ ହେଉଛି, ତାହା ଉପରେ ରହିବ ନଜର। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।